ଆମ ଛୋଟବେଳେ ସକାଳୁ ଭୋକ ଲାଗିଲେ ମା ବେଲାଏ ପଖାଳ ବାଢ଼ିକି ତା ସହିତ ଆଳୁ ସିଝା ଥୋଇଦେବ, କହିବ ଖାଇଦିଅ। ଆଉ ଆଜିକାଲି ପିଲାମାନେ ସକାଳୁ ଉଠୁ ଉଠୁ ଆମକୁ ମ୍ୟାଗି ଦରକାର, ନହେଲେ ବ୍ରେଡ଼୍ ଅମଲେଟ୍, ନହେଲେ ବ୍ରେଡ଼୍ ଚପ୍। କ'ଣ କରିବା, ଆଜିକାଲି ଯୁଗକୁ ନେଇକି ତ ବନେଇବାକୁ ପଡ଼ୁଛି। ସେଥିପାଇଁ ମୁଁ କିଛି ଆଳୁକୁ ସିଝେଇ ନେଇଛି। ତାପରେ ତା'ର ଚୋପାକୁ ଛଡ଼େଇ ସେଥିରେ କଟା ପିଆଜ, କଟା ଟମାଟୋ, ଲୁଣ, ଲଙ୍କାଗୁଣ୍ଡ ଦେଇକି ତାକୁ ଚକଟି ନେଲି। ତାପରେ ବ୍ରେଡ଼ର ଚାରି ପାଖକୁ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗୋଟେ ପାତ୍ରରେ ଢାଳିଦେଲି। ତାପରେ ବ୍ରେଡ଼ରେ ତେଲ ଦେଇକି ସେଥିରେ ଚକଟି ଥିବା ଆଳୁକୁ ଦେଇକି ତାପରେ ଆଉ ଗୋଟେ ବ୍ରେଡ଼ ଥାପିଦେଲି। ପୁଣି ତେଲ ଦେଇକି କରିଥିବା ଗୁଣ୍ଡରେ ବୁଡ଼େଇକି ତାକୁ ତାୱାରେ ତେଲ ଦେଇକି ଭଲ ଭାବରେ ସେକି ନେଲି। ଏବେ ବନିଗଲା ପୁରା କ୍ରିସ୍ପି ବ୍ରେଡ଼୍ ଚପ୍। ମୋ ପୁଅ ଖାଇକି ଖୁସି ହେଇଗଲା। ରହିଲି, ଜୟ ସାଇରାମ।